କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା ବିଲେଇପଦା ଫାଣ୍ଡି ଅନ୍ତର୍ଗତ କୁଲଡୁଙ୍ଗ ଗ୍ରାମରେ ଶୁକ୍ରବାର ଜମିରେ ହିଡ଼କଟାକୁ କେନ୍ଦ୍ର କରି ଏକ ହତ୍ୟାକାଣ୍ଡ ଘଟିଛି। ସମ୍ପର୍କୀୟ ଦେଢ଼ଶୁରଙ୍କ କୋଦାଳ ଚୋଟରେ ଭାଇ ବୋହୂର ମୃତ୍ୟୁ ଘଟିଛି। ମୃତ ମହିଳାଙ୍କ ନାମ ଦମୟନ୍ତୀ ମହାନ୍ତ, ଘର ଦେଓଝର ପଞ୍ଚାୟତ ଅଧୀନସ୍ଥ କୁଲଡୁଙ୍ଗ ମହାନ୍ତ ସାହିରେ ବୋଲି ଜଣାପଡ଼ିଛି। ଖବର ନେବାରୁ ଜଣାପଡ଼ିଛି ଯେ ଏହି ଗ୍ରାମରେ ରହୁଥିବା ମହେଶ୍ୱର ମହାନ୍ତ ଓ ମୋତିଲାଲ ମହାନ୍ତ ଦୁହେଁ ସମ୍ପର୍କୀୟ ଭାଇ। ମୋତିଲାଲ ଶାରୀରିକ ଅସୁସ୍ଥ ଥିବା କାରଣରୁ ତାଙ୍କ ସ୍ତ୍ରୀ ଦମୟନ୍ତୀ ମହାନ୍ତ, ବୟସ 42 ବର୍ଷ, ବିଲକୁ କାମ କରିବାକୁ ଯାଇଥିଲେ। ତାଙ୍କ ବିଲକୁ ଲାଗି ମହେଶ୍ୱର ମହାନ୍ତଙ୍କ ଜମି ରହିଛି। ସେ ମଧ୍ୟ ବିଲରେ କାମ କରୁଥିଲେ। ତେବେ ପୂର୍ବାହ୍ନ ପ୍ରାୟ 11ଟା ସମୟରେ ଜମିର ହିଡ଼କଟାକୁ କେନ୍ଦ୍ର କରି ମହେଶ୍ୱର ମହାନ୍ତ ଓ ଦମୟନ୍ତୀଙ୍କ ମଧ୍ୟରେ ବଚସା ହୋଇ କଳହ ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ମହେଶ୍ୱର ମହାନ୍ତ କୋଦାଳରେ ଦମୟନ୍ତୀଙ୍କ ବେକକୁ ହାଣି ଦେଇଥିଲେ ଓ ରକ୍ତାକ୍ତ ଅବସ୍ଥାରେ ଦମୟନ୍ତୀଙ୍କୁ ସ୍ଥାନୀୟ ଏକ ଖଣି କମ୍ପାନୀର ଆମ୍ବୁଲାନ୍ସ ଯୋଗେ ଚମ୍ପୁଆ ଉପଖଣ୍ଡ ଡାକ୍ତରଖାନାକୁ ନିଆଯାଇଥିଲେ ହିଁ ସେଠାରେ ଡାକ୍ତର ମୃତ ଘୋଷଣା କରିଥିଲେ। ବିଲେଇପଦା ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଫାଣ୍ଡି ଅଧିକାରୀ ସୁରେଶ କୁମାର ସାହୁ ସୂଚନା ଦେଇଛନ୍ତି। ତେବେ ଅଭିଯୁକ୍ତ ଫେରାର ଥିବା ପୋଲିସ ପ୍ରକାଶ କରିଛି। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।